ଜହରକୁ ଜବତ କଲା ପୋଲିସ। ଏହା ସହିତ 2 ଜଣଙ୍କୁ କରିଲା ଗିରଫ। ସେପଟେ 3 ମହିଳା ବି ଅଛନ୍ତି ସମ୍ପୃକ୍ତ। ଏମାନଙ୍କୁ ଏବେ ଚାଲିଛି ପଚରାଉଚରା। ପ୍ରମାଣ ମିଳିଲେ ନେବେ ଆକ୍ସନ। ସମ୍ବଲପୁର ଟାଉନ ପୋଲିସ ପକ୍ଷରୁ ବ୍ରାଉନ ସୁଗର ଜବତ କରିବା ସହିତ 2 ଅଭିଯୁକ୍ତ ବି ଗିରଫ ହୋଇଛନ୍ତି। ଗିରଫ ହୋଇଥିବା 2 ଅଭିଯୁକ୍ତ ହେଉଛନ୍ତି ମହମ୍ମଦ ନୁମାଲ ଓ ମହମ୍ମଦ ସାହେଲ। ଏହି ଘଟଣାରେ 3 ଜଣ ମହିଳାଙ୍କୁ ମଧ୍ୟ ଅଟକ ରଖିଛି ଟାଉନ ଥାନା ପୋଲିସ। ତେବେ ପୋଲିସର ସୂଚନା ଅନୁସାରେ ଭିଏସଏସ ମାର୍ଗ ଅଞ୍ଚଳରେ ବ୍ରାଉନ ସୁଗର କାରବାର ଚାଲୁଥିବାର ଖବର ପାଇ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 2 ଜଣଙ୍କୁ ଗିରଫ କରିବା ସହ 120 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଥିଲା। ଏହି ବ୍ରାଉନ ସୁଗର କଲିକତାରୁ ସମ୍ବଲପୁରକୁ ଅଣାଯାଇ ବିକ୍ରି କରାଯାଉଥିବା ପୋଲିସ ସୂଚନା ଦେଇଛି। ତେବେ ଏହା ସହିତ ଏହି ବ୍ରାଉନ ସୁଗର କାରବାରରେ 3 ଜଣ ମହିଳା ମଧ୍ୟ ସାମିଲ ଅଛନ୍ତି ବୋଲି କୁହାଯାଉଛି, କିନ୍ତୁ ସେମାନଙ୍କୁ ଏବେ ବି ପଚରାଉଚରା ଚାଲିଛି।
ଆଜି ସକାଳେ 10ଟା ବେଳେ ପ୍ରାୟ ଆଇସି ଟାଉନ୍ ଖବର ପାଇଲେ ଯେ କି ଯେଉଁ ଭିଏସଏସ ମାର୍ଗ ଅଛି ସମ୍ବଲପୁର ସହରର ଭିଏସଏସ ଅଞ୍ଚଳରେ କିଛି ପିଲା ବ୍ରାଉନ ସୁଗର ବିଜନେସ୍ କରୁଛନ୍ତି ଏବଂ ବ୍ରାଉନ ସୁଗର ସେଲ୍ କରୁଛନ୍ତି ସେ ଜାଗାରେ। ସେ ଖବର ପାଇଲା ପରେ ଟିମ୍ ଫର୍ମେସନ୍ କରି ଇମିଡ଼ିଏଟଲି ସେ ପଠାଇଥିଲେ। ଆଉ ସେଠି 2ଟା ପିଲାକୁ ପାଇଲେ, ହେଲା ମହମ୍ମଦ ସୋହେଲ ଯିଏ ସୁନାପାଲିର, ଆଉ ତା ସାଙ୍ଗରେ ମହମ୍ମଦ ନୁମାନ ମଧ୍ୟ ଥିଲା। ତାଙ୍କୁ ଧରିଲା ପରେ ତାଙ୍କ ମଧ୍ୟରୁ ଜଣଙ୍କ ପାଖରୁ 61 ଗ୍ରାମ, ଜଣଙ୍କ ପାଖରୁ 59 ଗ୍ରାମ, ଟୋଟାଲ 120 ଗ୍ରାମ ବ୍ରାଉନ ସୁଗର ମିଳିଥିଲା। ଆଉ ସେଟା ହେଲା ପରେ ତାଙ୍କୁ ସେଠି ଅଟକ ରଖାଯାଇକରି ଯେଉଁ ପ୍ରୋସିଜିଓର କରାଯାଏ ଏନ୍ଡିପିଏସ୍ରେ ସେ ଅନୁସାରେ କରାଗଲା। ଆଉ ସେମାନଙ୍କୁ କୁହାହେଲା ଯେ ସେମାନେ କେଉଁଠି ସପ୍ଲାଏ କରୁଛନ୍ତି, ତାଙ୍କର ଏଜେଣ୍ଟ କେଉଁମାନେ ଅଛନ୍ତି ଯେଉଁମାନେ କି ପୁଣି ଲୋକଙ୍କୁ ବିକ୍ରି କରୁଛନ୍ତି। ସେ ତଦନ୍ତରେ ଜଣାପଡ଼ିଛି ଯେ ରେଶମା ଓରଫ ନେହା ଖାତୁନ ଖେତିପଡ଼ାର, ଆଉ ରୁବି ଖାତୁନ ସୁନାପାଲି ଗୋଟିଆପଡ଼ାର, ଆଉ ଲକ୍ଷ୍ମୀ ଓରାମ ସୁନାପାଲି, ଏ 3 ଜଣ ମଧ୍ୟ ୟାଙ୍କୁ ନେଇକରି ବିଭିନ୍ନ ଲୋକଙ୍କୁ ସପ୍ଲାଏ କରୁଥିଲେ। ତେଣୁ ଏ ଟୋଟାଲ 5 ଜଣଙ୍କୁ ଅଟକ ରଖାହେଇଛି। ଆଉ ତାଙ୍କର ଯେଉଁ ଏନ୍ଡିପିଏସ୍ ଧାରାରେ ତାଙ୍କର ଯେଉଁ କେସ୍ ରୁଜୁ କରାହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ସେପଟେ ଏହି ମହିଳାମାନଙ୍କର ସମ୍ପୃକ୍ତିକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଏମାନଙ୍କ ସହିତ ଆଉ କେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ବି ଖୋଜୁଛି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।